ଦଶମ ବୀଜଗଣିତ ସମାନ୍ତର ପ୍ରଗତି ପାର୍ଟ 4 ଅବଜେକ୍ଟିଭ ଟ୍ରିକ୍ 10th ଷ୍ଟୁଡେଣ୍ଟମାନଙ୍କ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ନୃସିଂହ ମ୍ୟାଥ୍ କ୍ଲାସ୍ରେ ଦେଖିବା। ଆଗରୁ ତିନୋଟି ଭିଡ଼ିଓ କରିଦିଆଯାଇଛି, ଏଇଟା ଶେଷ ଭିଡ଼ିଓ। ଦେଖ, ଯଦି ଗୋଟିଏ କୋଶ୍ଚିନ୍ ଆସିବ T10 equal to 20, T20 equal to 10 ହୁଏ, ତେବେ T5 equal to dash। ଯଦି ଏମିତି ତୁମର ପ୍ରଶ୍ନ ଥାଏ, ତେବେ ତାର ଉତ୍ତର ହେବ, ଯେଉଁ ଦୁଇଟା ସଂଖ୍ୟା ଦେଇଥିବ ଆଗରୁ 20 ଆଉ 10 ଯୋଗ କରିଦେବ ଏବଂ ଯେଉଁଟା ପଚାରିଛି ତାକୁ ମାଇନସ୍ କରିଦେବ, ଉତ୍ତର ଆସିଗଲା 25। ତୁମେ 3ର ଏର କୋଶ୍ଚିନ୍ ନମ୍ବର 27ରେ ଅଛି ଗୋଟେ question, TP equal to Q, TQ equal to P ହେଲେ ପ୍ରମାଣ କର ଯେ TM equal to P plus Q minus M। ତାକୁ ବେସ୍ କରି ଏଇ ଏକ ମାର୍କିଆ ପ୍ରଶ୍ନଟି ହେଇଛି। ମନେ ରହିଲା? ତାପରେ ଦେଖିବା, ସେମିତି SM equal to N, SN equal to M ହେଲେ ପ୍ରମାଣ କରିବାକୁ କହିଛି SM plus N equal to minus M plus N। ଇଏ ହେଉଛି ତୁମର କୋଶ୍ଚିନ୍ ନମ୍ବର 28 3ର ଏର। ଆକୁ ନେଇକି ଏକ ମାର୍କିଆ ପ୍ରଶ୍ନ ଆସିବ। ଦେଖ, S20 equal to 30, S30 equal to 20 ହେଲେ S50, ଏ ଦୁଇଟା ସଂଖ୍ୟାରେ ହିଁ ଯୋଗଫଳ ପଚାରିଦେବ ଡେସ୍, ତ ଆନ୍ସର୍ ହେଇଯିବ -50। 27 ଏବଂ 28 ନମ୍ବର ଲଙ୍ଗ କୋଶ୍ଚିନ୍କୁ ଯେଉଁ ପ୍ରମାଣ କର ଅଛି, ତାହାକୁ ନେଇ ଏକ ମାର୍କିଆ ପ୍ରଶ୍ନ ଆସିବ। ସେପରି ଆଉ ଗୋଟିଏ କୋଶ୍ଚିନ୍ ଦେଖ, ଯଦି S39 equal to 780 ହୁଏ, ତେବେ T20 equal to dash। ଦେଖ, ଏଇଠି ଯେଉଁ ସଂଖ୍ୟାଟା ଦେଇଛି ଏସ୍ର, ତାକୁ ଏକ ଯୋଗ କରି ଦୁଇ ଦ୍ୱାରା ଭାଗ କଲେ ଯଦି ଟି ପଚାରିଥିବା ସଂଖ୍ୟାଟି ଆସେ, ତେବେ ଆମେ ଏଠି କ'ଣ କରିବା? S20 ପାଇଁ କ'ଣ କରିବା? ଯେଉଁ ମୂଲ୍ୟଟା ଦେଇଛି 780, ଯେଉଁ ଏସ୍ର ସଂଖ୍ୟାଟା ତଳେ ଏନ୍ ଦେଇଛି, ତାକୁ ଆମେ କ'ଣ କରିବା? ଭାଗ କରିଦେବା। 780 ବାଇ 39 ଇକ୍ୱାଲ୍ ଟୁ 20। ଏହିପରି ମନେ ରହିଲା? ଦେଖ, ଆଉ ଗୋଟେ କହୁଛି ସେପରି ଏସ୍ ଯଦି 9 ଇକ୍ୱାଲ୍ ଟୁ ଦେଇଥିବ 45 ଏବଂ 9 ପ୍ଲସ୍ 1 10 ବାଇ 2 କହିଲେ ଟି 5 ଯଦି ପଚାରିଥିବ, ତେବେ ସିଧାସଳଖ ଏଇ 45କୁ 9 ଦ୍ୱାରା ଆମେ ଭାଗ କରି ଆମେ ଟି 5 ନେଇ ଆଣିବା। ମନେ ରଖ, ଆର ଓଲଟା ବି ପଚାରିପାରେ, ଅର୍ଥାତ୍ ଯଦି T25 equal to 30 ହୁଏ, ଏସ୍ ଏଇଠି ଯେତିକି ଦେଇଥିବ ତାର ଦୁଇ ଗୁଣରୁ ଏକ କମ୍। ଏଇଠି ଯେମିତି ଆମେ ଏକ ମିଶାଇ ବାଇ ଦୁଇ କଲେ, ଏଇଠି ଦୁଇ ଗୁଣିକି ଏକ ଫେଡ଼ିବା, ଅର୍ଥାତ୍ 49, S49 equal to dash। ତେବେ ଆମେ ଏଠି କ'ଣ କରିବା? ଏଇ 49କୁ ଟିର ଯେଉଁ ଦେଇଥିବ ସଂଖ୍ୟା ଟି 25, ତାକୁ ଆମେ କ'ଣ କରିବା? ଆମେ ଗୁଣିଦେବା, ଉତ୍ତର ଆସିବ 1470। ଏହିପରି ଭାବେ ଆମେ ଏସ୍ ଥିଲେ ଟି, ଟି ଥିଲେ ଏସ୍ ଆଣିପାରିବା। କିନ୍ତୁ ଏଇଠି ଯେଉଁ ଟ୍ରିକ୍ ଦୁଇଟା କୁହାହେଲା, ସେ ଦୁଇଟା ମନେ ରଖିବା ଦରକାର। ଯଦି ଏସ୍ର ଯେଉଁ ସଂଖ୍ୟା ଦେଇଥିବ, ସେଥିରେ ଏକ ଯୋଗ କରି ବାଇ ଦୁଇ କଲେ ଯେଉଁ ସଂଖ୍ୟାଟା ଆସେ ଟିର ସେଇଟା ପଚାରିଥିବ କହିଲେ ଆମେ କ'ଣ କରିବା? ଏସ୍ ଏନ୍ର ଯେଉଁ ମୂଲ୍ୟଟାକୁ ଏନ୍ ଦ୍ୱାରା ଭାଗ କରିଦେବା। ସେପରି ଯଦି ଟିର ଦେଇଥିବ ସଂଖ୍ୟାଟି ଗୋଟେ ମୂଲ୍ୟ, ତେବେ ଟିର ଯେତିକି ଦେଇଥିବ ତାର ଦୁଇ ଗୁଣ କରି ଏକ ମାଇନସ୍ କଲେ ଯଦି ଏସ୍ର ସେତିକି ପଚାରିଥିବ, ତେବେ ଆମେ ଏସ୍ର ଏଇ ସଂଖ୍ୟାଟାକୁ ଆମେ ଟିର ଏଇ ମୂଲ୍ୟ ସହିତ ଗୁଣିଦେବା। ଗୁଣିକି ସିଧା ଆମେ ଉତ୍ତର ପାଇଯିବା। ସେହିପରି ଦେଖ, ଯଦି ଏକ ଏପିର ତିନୋଟି ପଦର ଯୋଗଫଳ ଏକ ଏପିରେ ଥିବା ତିନୋଟି ପଦର ଯୋଗଫଳ ଦେଇଥିବ, ଉଦାହରଣ 45, ତେବେ ସିଏ ମଝି ପଦଟି ବା ଦ୍ୱିତୀୟ ପଦଟି ପଚାରିବ। ସୂତ୍ର ହେବ, ଯେଉଁଟା ଦେଇଛି ମୂଲ୍ୟଟା ତାକୁ ଆମେ 3 ଦ୍ୱାରା ଭାଗ କରି ଆମେ ଉତ୍ତର ଆଣିପାରିବା। ଏହିପରି 3 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟା ଦେଇଥିବ, ତାକୁ ଆମେ 3 ଦ୍ୱାରା ଭାଗ କରି ଆମେ ମଝି ପଦ ବା ଦ୍ୱିତୀୟ ପଦଟି ଆମେ ଆଣିପାରିବା। ସେହିପରି ପଚାରିଥିବ, 33 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ଡେସ୍ ପଚାରିଥିବ, ତେବେ ତୁମେ ମନେ ରଖ, ଏଇଠି n by 2 a plus b ସୂତ୍ରକୁ ୟୁଜ୍ କରିବା। ଏଠାରେ ଏ ହେଉଛି 33, ବି ହେଉଛି 55, 85 ଏବଂ ଏନ୍ ହେଉଛି ପଦ ସଂଖ୍ୟା। ଆମେ ଶେଷ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ମାଇନସ୍ କରି ସେଥିରେ 1 ଯୋଗ କଲେ ଆମର ଏନ୍ର ମୂଲ୍ୟ ପଳେଇ ଆସିବ। ତାପରେ ଆମେ ସମାଧାନ କରିକି ଉତ୍ତର ଆଣିପାରିବା। ସେହିପରି କ୍ୱିକ୍ କ୍ୱିକ୍ ଟିକେ ମନେ ରଖିବା। ଯଦି T n equal to n ହୁଏ, S n equal to n into n plus 1 by 2। ଯଦି T n equal to 2n ହୁଏ, S n equal to n into n plus 1। ଯଦି T n equal to 2n minus 1 ହୁଏ, ଏସ୍ ଏନ୍ କହିଲେ ଏନ୍ର ସ୍କୋୟାର। ଯଦି T n equal n minus 1 ହୁଏ, S n equal to n into n minus 1 by 2। ଏଇଟା ଯେଉଁ ଦେଖୁଛ ଗଣନ, ଏଇଟା ଯୁଗ୍ମ ଗଣନ ସଂଖ୍ୟା, ଏଇଟା ଅଯୁଗ୍ମ ଗଣନ ସଂଖ୍ୟା ଏବଂ ଏଇଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପ୍ରଥମ ଏନ୍ ଟି ଯଦି ପଚାରିଥାଏ, ଏହିପରି ଆମେ ଆଣିପାରିବା। ସେହିପରି ଯଦି ତୁମକୁ ପ୍ରଶ୍ନରେ ଏ ଓ ବି ମଧ୍ୟରେ ଏନ୍ ଟି ସମାନ୍ତର ମଧ୍ୟକ ଥାଏ ଆଉ ସେମାନଙ୍କର ଯୋଗଫଳ ପଚାରେ, ଅର୍ଥାତ୍ ଏ ଓ ବି ମଧ୍ୟରେ ଥିବା ସମାନ୍ତର ମଧ୍ୟକମାନଙ୍କର ଯୋଗଫଳ, ତେବେ ଆମେ ସୂତ୍ର ପକାଇବା n by 2 into a plus b। A ହେଉଛି ପ୍ରଥମ ପଦ, ବି ହେଉଛି ଶେଷ ପଦ ଏବଂ ଏନ୍ ହେଉଛି ମଧ୍ୟକ ସଂଖ୍ୟା। ଏନ୍ ହେଉଛି ମଧ୍ୟକ ସଂଖ୍ୟା। ଏହି ସୂତ୍ରଟି ଆମେ ପ୍ରୟୋଗ କରି ଆମେ ମଧ୍ୟକମାନଙ୍କର ଯୋଗଫଳ ନିର୍ଣ୍ଣୟ କରିପାରିବା। ସେପରି ଏକ ଏପିରେ ଥିବା ବା ପଚାରିଥିବ, ଏ ଓ ବି ମଧ୍ୟରେ ଥିବା ଦୁଇଟି ଏମ୍ ଯଦି ସୂତ୍ର ପଚାରେ, 2a plus b by 3, a plus 2b by 3। ଦୁଇଟି ଏମ୍ ପଚାରିଛି, ଦୁଇରୁ ଷ୍ଟାର୍ଟ କରିବା। ପ୍ରଥମେ ଏକୁ ଦୁଇ ଦେବା, ଦ୍ୱିତୀୟରେ ଦୁଇ ବିକୁ ଦୁଇ ଦେବା, ତଳେ ଗୋଟେ ଅଧିକ ତିନି ପକାଇବା। ଯଦି ତିନୋଟି ଏମ୍ ପଚାରେ, ତେବେ ତିନିରୁ ଷ୍ଟାର୍ଟ କରିବା, 3a plus b by 4 comma a plus b by 2 ଏବଂ a plus 3b by 4। ଏହିପରି ତିନୋଟି ଏମ୍ ପାଇଁ ସିଧାସଳଖ ଏହି ସୂତ୍ରଟି ପକାଇ ପାରିବା କିମ୍ବା ଆମେ ଡି ମାଧ୍ୟମରେ ମଧ୍ୟ ମଧ୍ୟକ ଗୁଡ଼ିକ ଆଣିପାରିବା। ଏହି ଭିଡ଼ିଓକୁ ଦେଖିବା, ଲାଇକ୍ କରିବା, ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଏବଂ ଅନ୍ୟ ତୁମ ସାଙ୍ଗ ବନ୍ଧୁମାନଙ୍କୁ ଏହି ଭିଡ଼ିଓଟିକୁ ଭଲ ଲାଗିଲେ ସେୟାର ମଧ୍ୟ କରିବା ଏବଂ ଏହିଭଳି ଭାବରେ ଅନ୍ୟାନ୍ୟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲ ବିଷୟରେ ଅନ୍ୟମାନଙ୍କୁ କହିବା।